ଫୁଟବଲ ବିଶ୍ୱକପ୍ରୁ ବିଦା ହୋଇଛି ଆଉ ଏକ ହେଭିୱେଟ୍ ଦଳ। ସ୍ପେନ୍କୁ ସୁଟ୍ଆଉଟ୍ରେ ପରାସ୍ତ କରିଛି ଆୟୋଜକ ରୁଷ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ନିର୍ଦ୍ଧାରିତ ସମୟରେ ଉଭୟ ଦଳ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିବାରେ ସଫଳ ହୋଇଥିଲେ। ପରେ ଅତିରିକ୍ତ ସମୟରେ ମଧ୍ୟ କୌଣସି ଦଳ ଗୋଲ୍ ଦେଇପାରିନଥିଲେ। ଫଳରେ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ଏଥିରେ ରୁଷ ସ୍ପେନ୍କୁ 4-3 ଗୋଲ୍ରେ ପରାସ୍ତ କରିଛି। ଏ ବିଜୟ ସହିତ ପ୍ରଥମ ଥର ପାଇଁ ବିଶ୍ୱକପ୍ କ୍ୱାର୍ଟରରେ ପ୍ରବେଶ କରିଛି ରୁଷ। ସୋଭିଏତ ସଂଘରେ ଥିବାବେଳେ ରୁଷ 1966ରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲା। ହେଲେ ସ୍ୱତନ୍ତ୍ର ଦେଶ ହେବା ପରେ କେବେ ବି ନକଆଉଟ୍ରେ ପ୍ରବେଶ କରିନଥିଲା ରୁଷ। ସେପଟେ ବିଶ୍ୱକପ୍ରେ ଆୟୋଜକ ଦେଶ ଭାବେ ସୁଟ୍ଆଉଟ୍ରେ ଜିତିବାରେ ରୁଷ ପଞ୍ଚମ ଦଳ। ଜର୍ମାନୀ, ଆର୍ଜେଣ୍ଟିନା, ପର୍ତ୍ତୁଗାଲ ପରେ ବଡ଼ ଦଳ ଭାବରେ ସ୍ପେନ୍ ଚଳିତ ବିଶ୍ୱକପ୍ରୁ ବିଦାୟ ନେଇଛି। ସେପଟେ ଡେନମାର୍କକୁ ହରାଇ କ୍ରୋଏସିଆ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ନିର୍ଦ୍ଧାରିତ ସମୟରେ ଉଭୟ ଦଳ 1-1 ଗୋଲରେ ସମାନ ସ୍ଥିତିରେ ଥିଲେ। ପରେ ସୁଟ୍ଆଉଟ୍ରେ କ୍ରୋଏସିଆ 3-2ରେ ଡେନମାର୍କକୁ ପରାସ୍ତ କରିଛି। ସେପଟେ ବିଶ୍ୱକପ୍ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରି କ୍ୱାର୍ଟର ମ୍ୟାଚ୍ରେ ସନ୍ଧ୍ୟା 7:30ରେ ପାଞ୍ଚ ଥରର ବିଜେତା ବ୍ରାଜିଲ ମେକ୍ସିକୋକୁ ଭେଟିବ। ସେଭଳି ଅନ୍ୟ ଏକ ପ୍ରି କ୍ୱାର୍ଟର ମ୍ୟାଚ୍ରେ ରାତି 11:30ରେ ଜାପାନ ଏବଂ ବେଲଜିୟମ ମଧ୍ୟରେ ମୁକାବିଲା ହେବ। ଖୁବ୍ ଭଲ ଫର୍ମରେ ଥିବା ଦୁଇ ଦଳ ଭିତରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି।